ବାହାରେ ପରେ ଦଇନି।
क्या बात, क्या बात!
ମାମୁଁ ଗୋ, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
क्या बात! ନାରାୟଣୀ ନମସ୍ତୁତେ।
ନେଇକା ମାମୁଁ, ମାମୁଁ ଗୋ, ମା ଗୋ ମୋର ଜଗତ ଜନନୀ ମା। ମା ଗୋ ମୋର ଜଗତ ଜନନୀ ମା। ଆସ ଆସ ବାରେ ପରେ ଦଇନି ମା, ଆସ ଆସ ବାରେ ପରେ ଦଇନି। ଏ ନନୀ, କାଁ ଜାନିଛ?
କଣ କରିଲ? କାଁ ହେଇছে?
ସେହି ମା ଜଗତ ଜନନୀ, କରୁଣାମୟୀ, ସିଂହବାହିନୀ, ସେହି ମା ଆରତ ତାରିଣୀ, ସେହି ମା ବିପଦ ଭଞ୍ଜନୀ। କାଁ କରସନ୍ ଜାନିଛ?
କାଁ କରସନ୍?
ସେ ମାଙ୍କର କେନ୍ଥିରେ ତାଙ୍କର ବେଶୀ ଆଦର ଜାନିଛ?
କେନ୍ତା?
ଆରେ ମନ୍ଦାର ଫୁଲେ ତୋର ଭରା ଜନମା, ମାଲା ଯତନେ ଗୁନ୍ଥିଛେ ମାଲା। ମନ୍ଦାର ଫୁଲେ ତୋର ଭରା ଜନମା, ଯତନେ ଗୁନ୍ଥିଛେ ମାଲା, ଯତନେ ଗୁନ୍ଥିଛେ ମାଲା। ଚନ୍ଦନ ଆର କଦଳୀ ନଡ଼ିଆ, ତା ସାଙ୍ଗେ ଧୂପ ଗୁଗୁଳ, ତା ସାଙ୍ଗେ ଧୂପ ଗୁଗୁଳ। ଆନିଛେ ମୁଇଁ ମହାନଦୀ ପାଣି ମା, ଆନିଛେ ମୁଇଁ ମହାନଦୀ ପାଣି ଗୋ ମା। ମାମୁଁ ଗୋ, ଶୁନବେ କି ନାଇଁ ଗୋ ଆମର ପିଲା ଗୋ?
ହାଜି ଗୋ। ଶୁଣବେ, ଶୁଣବେ ବେଟି।
ଆରେ ଆସ ଆସ ବାରେ ପରେ ଦଇନି ମା, ଆସ ଆସ ବାରେ ପରେ ଦଇନି। ହେ ନନୀ, କାଁ ହେଇଛେ ଜାନିଛ?
କଣ କରିଲ? କାଁ ହେଇছে?
ସେହି ମା ଜଗତ ଜନନୀ, ସେଇ ସିଂହବାହିନୀ, ସେ ମା ଆରତ ତାରିଣୀଙ୍କୁ ସାରା ସଂସାର ମା ବୋଲି ସମ୍ମାନ ଦେସି, ସାରା ସଂସାର ମା ବୋଲି ମାନୁଛି। ନେଇ କାଲବନି
କହିଲ।
আর ଦୁନିଆ ମାନୁଛେ ମା ବୋଲି ତତେ, ମା ଗୋ ମୋ ଦୟାମୟୀ, ମା ଗୋ ମୋ ଦୟାମୟୀ। ଭରା ମାୟା ଦୁନିଆକୁ ସପରା ଛଡ଼ା ତୁଇ, ସପରା ଛଡ଼ା ତୁଇ। ଦୁନିଆ ଭରା ମାୟା ଦୁନିଆକୁ ସପରା ଛଡ଼ା ତୁଇ, ସପରା ଛଡ଼ା ତୁଇ। ଭୁଲି ଯିବୁ ଜାନି ଜାନି।
ଶୁଣିବ
ଏ ମା, ଟିକେ ରୋଷେଇ ବସେଇକିରି ଡାକ।
ରୋଷେଇ ଫୋଷେଇ ଡାକମା।
ଟିକେ ଭାବ ଭକ୍ତିରେ ଡାକବାକେ ପଡବା।
ଦେଖ ମାମୁଁ,
ହଁ।
ଗୋଗଜ ବାହନମ ଭଜନମ ଭକ୍ଷ୍ୟାତ୍ ଭବ ପକ୍ଷ ବିପକ୍ଷ ଚ ଶତ୍ରୁଃ ଆସନମ ବୈରୀ କୃତ୍ୟାସନମ ତୁଷ୍ଟା ମାମିହಂ ପାତୁ ଜଗତର
क्या बात! क्या बात, क्या बात!
ମାମୁଁ ଗୋ, କୋ ମାନେ ବୃଷଭ, କୋ ମାନେ ଗମନ କରିବା, ଚୋରୁ ଯେ ଜାତ ଗୋ ଗଜ ନେଇକା ମାମୁଁ, ଗୋ ଗଜ ବୁଝମା।
ଓ। ହଁ, ବୃଷଭ। ହଁ। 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 ହଁ।
ଗୋ ମାନେ ବୃଷଭ, ହଏ ହଏ, ଗୋ ମାନେ ଗମନ କରିବା, ଚୋରୁ ଯେ ମାମୁଁ ଜାତ,
ବୃଷଭ ବୋଇଲେ ଷଣ୍ଢ। ହଁ। ହଁ।
ସେହି ବୃଷଭ ପିଠିରେ ଚଢି ଯେ ଗମନ ଗମନ କରନ୍ତି
ସିଏ ହେଉଛନ୍ତି ଦେବ ଦେବ ମହାଦେବ।
ଦେବ ଦେବ ମହାଦେବ। ସେହି ଦେବ ଦେବ ମହାଦେବଙ୍କ ଠାରୁ ଜାତ ହେଉଛନ୍ତି ଯେ କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱରଙ୍କର ବାହନ ହେଉଛି ଯେ ମୟୂର।
ମୟୂର।
ମୟୂରର ଭକ୍ଷ୍ୟ ଭକ୍ଷ୍ୟ ହେଉଛି ସର୍ପ।
ସର୍ପ।
ସର୍ପର ଆହାର ହେଉଛି ପବନ।
ପବନ।
ପବନ ଠାରୁ ଜାତ,
ପବନ ଠାରୁ ଜାତ ହେଲେ ବୀର ହନୁମାନ।
ବୀର ହନୁମାନ। ହନୁମାନଙ୍କର ପକ୍ଷ ହେଉଛନ୍ତି ଯେ ରାମଚନ୍ଦ୍ର।
ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କର ବିପକ୍ଷ ହେଉଛି ଯେ ରାବଣ।
ରାବଣ ଦଶାନନ।
ରାବଣ ଠାରୁ ଜାତ ବୀର ଇନ୍ଦ୍ରଜିତ।
ବୀର ଇନ୍ଦ୍ରଜିତ।
ଇନ୍ଦ୍ରଜିତର ବାହନ ହେଉଛି ଐରାବତ ହସ୍ତି।
ଐରାବତ ହସ୍ତି। ଆଜ୍ଞା।
ସେଇ ଐରାବତ ହସ୍ତୀର ବୈରୀ ହେଉଛି ସିଂହ।
ସିଂହ।
ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେ ସିଂହ ପିଠିରେ ବିରାଜମାନ କରିଥାନ୍ତି।
ହଁ ମା।
ତେଣୁ ସେ ସିଂହ ବାହିନୀକୁ ଟିକେ ଡାକଲା ହେଲେ ଶୁଣିବେ କାମ ମାମୁଁ
ଏ ବୋଲି ମୋର ଭାଞ୍ଜି ଗୋ।
ସତ୍ୟ ପିଲା, ସିଂହ ବାହିନୀକୁ ଟିକେ ଡାକମା।
ଡାକଦେ, ଡାକଦେ।
ନାଇଁ କା? ଆରେ ମା ଗୋ, ମା ଗୋ, ଜଗତ ଜନନୀ।
ଏ ପିଲା।
ଆରେ ମା ଗୋ, ମା ଗୋ, ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା। ମାମୁଁ ଗୋ, ଆରେ ମତେ ଥାପିତି ଭୁବନ। ମା ଗୋ, ମା ଗୋ, ଜଗତ ଜନନୀ। ମା ଗୋ, ମା ଗୋ, ସିଂହ ବାହିନୀ। ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ମତେ ଥାପିତି ଭୁବନ।
ଭାଞ୍ଜି ଗୋ।
ମା ଗୋ, ମା ଗୋ, ଜଗତ ଜନନୀ। ମା ଗୋ, ମା ଗୋ, ସିଂହ ବାହିନୀ। ନନିଲା କନ୍ୟା ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ମାଙ୍କର ମହିମା ଅଛି। ଚାରି ଯୁଗରେ ମାତାଙ୍କର କୀର୍ତ୍ତି ରଖି କରି ଯାଇଛନ୍। ଯେ ନନିଲ, ସର୍ବପ୍ରଥମରେ କେନ୍ ଯୁଗ ଆସିବା?
ଆଉ ଥରେ ଥରେ ଦୁଇଟା କରିବା ଅଞ୍ଜଳି
ସତ୍ୟ ଯୁଗ। ସତ୍ୟ ଯୁଗରେ ମା କାଁ କୀର୍ତ୍ତି ରଖି କରି ଯାଇଛନ୍ ବୁଝାମା। ନେକା ହେ ନନି, ନନି ଲୋ, ସତ୍ୟ ଦୁର୍ଗା ରୂପ ଧରି ମା ମହିଷାସୁରକେ ମାରି। ଆରେ ତ୍ରେତା ଯୁଗେ ପୁନି ରାମ ଗୋ ମା କେ ଥିଲେ ମାରି। ଯୁଗେ ପୁନି ରାମ ଗୋ ମା କେ ଥିଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି। ତ୍ରେତା ଯୁଗେ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସିବା ମାମୁଁକୁ ଟିକେ ପଚର ତ।
ମାମୁଁ ଗୋ, ସତ୍ୟ ଗଲା ଗୋ ପିଲା, ତ୍ରେତୟା ଗଲା।
ହଁ।
ତାରପରେ କେନ୍ ଯୁଗ ଆସିବା ବୋଲୁଛେ?
ତାର ପଛେ ସତ୍ୟ ଗଲା, ତ୍ରେତୟା ଗଲା।
ହଏ ହଏ।
ତାରପରେ ଆଇବା ଦୁଇ ପହର।
ଦୁଇ ପହର ନାଇଁ ଗୋ ମାମୁଁ।
ହଁ।
ତାରପରେ ଦ୍ୱାପର ଯୁଗ ଆସିବା।
ହଁ, ହେଇଟା।
ଦ୍ୱାପର ଯୁଗରେ ମା କାଁ କରୁଥିଲେ କହେମା?
ହଁ।
ମାମୁଁ ଗୋ।
ଓ।
ଦ୍ୱାପର ହେଲି ନାମ ଗୋ ମା ବିଜୁଳି କନ୍ୟା ନାମ ନିଧନ ବାଟା ଗୋ ସେହି କଲୁ ସର୍ବପ୍ରଥମ ନିଧନ ବାଟା ଗୋ ସେହି କଲୁ ସର୍ବପ୍ରଥମ। ମାମୁଁ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା, ତାରପରେ କଳିଯୁଗ ଆସିବା। ଏହି କଳିଯୁଗରେ ସେହି ମା ଜଗତ ଜନନୀ ତିନି ଅବତୀର୍ଣ୍ଣ ହେବେ। ହେଲେ କେନ୍ ରୂପ ନେଇକରି ଅବତୀର୍ଣ୍ଣ ହେବେ ଜାଣିଛ?
କେ ରୂପରେ?
କି କଳିଯୁଗରେ ସେହି ମା ଜଗତ ଜନନୀ ତିନି ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ ଧରାଧାମରେ।
ହଁ। ଯେତେବେଳେ
ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ, କାଁ କରବାକେ ଅବତୀର୍ଣ୍ଣ ହେବେ ଜାଣିଛ?
ହଁ। କାଁ କରବାକେ?
କେବଳ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଅବତୀର୍ଣ୍ଣ ହେବେ।
ହଁ। ପାଳନ କରବେ।
ହଇ।
ହଁ ପୁତା।
ହେଲେ ମାମୁଁ ବୁଆ, ଯେତେବେଳେ ଦୁଷ୍ଟ ମାରିକି ସନ୍ଥ ପାଳନ କରୁଥିବେ, ଟିକେ ତାଙ୍କର ଛତ୍ର ଛାୟା ଆମକୁ ଆଶ୍ରା ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭ ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ଆମକୁ ଆଶ୍ରା ଦେଇଥିବେ।
ଏ ଆଶ୍ରା ଦେବେ। ହଁ। ଦେଇଥିବେ।
ମାମୁଁ ଗୋ, ସନାତନ।
ହଁ। ମହାଦେବ କେ ସାପ କାମିଲେ হয় ଗନନି, ମହାଦେବ କେ ସାପ କାମିଲେ হয় ଗନନି,
ନନିଲା ଏ ମହାପୁରୁଷ ଦେଖିଲା କଣ କରୁଥିଲେ?